RR event studio 365 ମିଳିତ ଆନୁକୂଲ୍ୟରେ ବଡ଼ ଏକ ସୁନ୍ଦର ପ୍ରତିଯୋଗିତା ଓଡ଼ିଶା କୁଇନ୍ 2020 ଅନୁଷ୍ଠିତ ହେଉଛି। ଗାଁରୁ ଆରମ୍ଭ କରି ସହର, ସବୁ କ୍ଷେତ୍ରରୁ ପ୍ରତିଭା ସମ୍ପନ୍ନ ସୁନ୍ଦରୀମାନଙ୍କୁ ଖୋଜି ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ସହ ଓଡ଼ିଆ ସିନେମା ଜଗତ ଏକ ନୂଆ ନାୟିକାଙ୍କୁ ଭେଟି ଦେବାକୁ ନେଇ ଏହି ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରର ପ୍ରତିଯୋଗୀ ଏଥିରେ ସାମିଲ ହେବେ ଆଉ ସେମାନଙ୍କର ପ୍ରତିଭାର ଝଲକ ଦେଖାଇବେ। ଆଉ ଏମାନଙ୍କ ପ୍ରତିଭାକୁ ପରଖିବାକୁ ଜୁରି ରହିଛନ୍ତି ବିୟୁଟି ପାର୍ଟନର ଭାବରେ ସ୍ୱୀକୃତି ପଟ୍ଟନାୟକ, ଅଭିନେତ୍ରୀ ଭୂମିକା, ତମନ୍ନା, ଶୀତଲ, ଅଭିନେତା ସୁବାଶିଷ ଶର୍ମା, ଫ୍ୟାସନ୍ ଡିଜାଇନର ଚାହିଦା ଅହମ୍ମଦ। ଏହି ପ୍ରତିଯୋଗିତାରେ ଶୋଭା ବଢ଼ାଇବା ପାଇଁ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛୁକ ଥିବେ, ସେମାନେ ଓଡ଼ିଶାର ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଯାଜପୁର, କୋରାପୁଟ ଓ କଟକ, ଭୁବନେଶ୍ୱର ଅଡ଼ିସନରେ ଭାଗ ନେଇପାରିବେ। ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି ବଲିଉଡ଼ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍। ଜ୍ୟାକ୍ଲିନ୍ ଓଡ଼ିଶା କୁଇନ୍ 2020 ପ୍ରତିଯୋଗୀମାନଙ୍କୁ ଭିଡ଼ିଓ ବାର୍ତ୍ତାରେ ଉତ୍ସାହିତ କରିଛନ୍ତି।
ଦେଖନ୍ତୁ, ଆମର ଆପଣ ଜଷ୍ଟ ମୁଁ କହିଲି ଷ୍ଟେଜ୍ ଉପରେ, ଓଡ଼ିଶାରେ ଜାଣନ୍ତି ଆର୍ଟିଷ୍ଟର ଏତେ ଚ୍ୟାନେଲ୍, ଏତେ ସିରିଏଲ୍, ଏତେ ଟିଭି, ଏତେ ଫିଲ୍ମ। ତ ଆମେ ପିଓରଲି ଗୋଟେ ଏଇ ଶୋଟା କରୁଛୁ ଆକ୍ଚୁଆଲି ଯେମିତି ଗାଁ ଗହଳି ଲୋକମାନେ, ଯେଉଁଠି ଯାହାକୁ ସ୍କୋପ୍ ନାହିଁ, ଯେଉଁ ମଫସଲ ଜାଗାରେ, ଯେଉଁ ବସ୍ତି ଜାଗାରେ, ବହୁତ ଗାଁ ଗାଁ ଭିତରେ ହୁଅନ୍ତୁ, କନ୍ଧମାଳ ହୁଅନ୍ତୁ, ମାଲକାନଗିରି ହୁଅନ୍ତୁ, ବହୁତ ଭଲ ଭଲ ପିଲା ଅଛନ୍ତି ସେଟା ବଢ଼ିଆ ସିଟି, ବଟ୍ ତାଙ୍କୁ ସ୍କୋପ୍ ନାହିଁ। ଲାଇକ୍ ସେ it's a purely women empowerments, okay? ତାଙ୍କ ପାଇଁ ଆମେ କରୁଛୁ। ଆମେ ଚାହୁଁଛୁ ଓଡ଼ିଶାରେ ସାରା ଜାଗାରେ ଏସବୁ ପହଞ୍ଚୁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଯାହାର କିଛି ଅଛି ଟ୍ୟାଲେଣ୍ଟ, ସେମାନେ ବାହାରେ ଦେଖାଇ ପାରୁନାହାନ୍ତି, ସେମାନେ ଆସି ଦେଖନ୍ତୁ ଏଠି।
ନିହାତି ଭାବରେ ଝିଅମାନେ ମଡ଼େଲିଂ ଆଉ ଆକ୍ଟିଂ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିପାରିବେ, ଯଦି ସେ ପରିଶ୍ରମ କରିବା ପାଇଁ ଆଗ୍ରହୀ ହେଇଥିବେ। ଏମିତି ନୁହେଁ ଯେ ଖାଲି ଗ୍ଲାମର ପ୍ରତି ଆକୃଷ୍ଟ ହେଇକି ସାମ୍ନାକୁ ଆସିବେ, ସେଟା କେବେ ବି ପସିବଲ୍ ହେବ ନାହିଁ। ସୋ ଓଡ଼ିଶା କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯିବ, ଯେଉଁଥିରେ କି winners will be getting a chance to fulfill their dreams in the field of entertainment. So ପୁରା ଠିକ୍ କହିଲେ, ଯେମିତିକି କିଛି ବର୍ଷ ତଳେ କୌଣସି ସ୍କୋପ୍ ନଥିଲା, କୌଣସି ପ୍ଲାଟଫର୍ମ ନଥିଲା। ଯେତେବେଳେ ଝିଅମାନେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଏଇ ଇଣ୍ଡଷ୍ଟ୍ରିରେ, ସେତେବେଳେ ନ୍ୟୁ କମର୍ମାନଙ୍କୁ ଏତେ ସ୍ପେସ୍ ନଥିଲା। ବଟ୍ ଆଜିର ଦିନରେ ସମସ୍ତଙ୍କୁ ଗ୍ରୁମିଂ ହେବା ପାଇଁ ଗୋଟେ ସୁଯୋଗ ମିଳୁଛି ଆଉ ଏଭଳି ଷ୍ଟେଜ୍ ଆସୁଛି। ତେଣୁ ପୁରା ଆର୍ ଆର୍ ଇଭେଣ୍ଟସ୍ ଆଉ ଆମର ଷ୍ଟୁଡ଼ିଓ ଆର୍ ଆର୍ ଇଭେଣ୍ଟସ୍ ଆଉ ଷ୍ଟୁଡ଼ିଓ 365ର ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, କାହିଁକିନା ଓଡ଼ିଶାର ରୁରାଲ୍ ଏରିଆସ୍କୁ ଯାଇକି ଯେଉଁ ଝିଅମାନେ ଏତେ ଦୂରକୁ ଆସିପାରନ୍ତି ନାହିଁ ଅଡ଼ିସନ୍ ଦେବା ପାଇଁକି, ସେମାନଙ୍କ ପାଇଁକି ପାଖକୁ ଯାଇକି ତାଙ୍କୁ ଅଡ଼ିସନ୍ କରି, ତାଙ୍କୁ ଆଣିକି, ତାଙ୍କୁ ଏଠି ଗ୍ରୁମ୍ କରିକି ତାଙ୍କୁ ଗୋଟେ ଏତେ ବଡ଼ ଷ୍ଟେଜ୍ ଦେଉଛନ୍ତି। And I am very happy. Brand ambassador ତ ନୁହେଁ, ଗୋଟେ ଗାଇଡ଼ କରିବି ରାଦର ନ୍ୟୁ କମର୍ସମାନଙ୍କୁ, କାହିଁକିନା ମୋତେ ବହୁତ ଜଣ ଝିଅମାନେ ଯେଉଁମାନେ କ୍ୟାରିୟର କରିବାକୁ ଚାହାନ୍ତି ମଡ଼େଲିଂ ଆଉ ଆକ୍ଟିଂରେ, ବହୁତ ମେସେଜ୍ କରନ୍ତି ସୋସିଆଲ୍ ମିଡ଼ିଆରେ, ଆମେ କ'ଣ କରିବୁ, କ'ଣ କଲେ ଆମେ ଏମିତି ଆଗକୁ ଆସିପାରିବୁ। So I think this is a great opportunity. ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ୱିନ୍ କରିବାଟା ବଡ଼ କଥା ନୁହେଁ, ବଟ୍ ଏଇଠୁ ଯାହା ଶିଖିବେ ଆପଣମାନେ, ଲାଇଫ୍ ଲଙ୍ଗ୍ ଆପଣମାନଙ୍କୁ ହେଲ୍ପ କରିବ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଓଡ଼ିଶା କୁଇନ୍ ୟା ପୂର୍ବରୁ କିଛି ବର୍ଷ ବି ହେଉଥିଲା, କେବଳ କୋଭିଡ଼ କଟକଣା ପାଇଁ ଏଥର 2 ବର୍ଷ ବନ୍ଦ ଥିଲା। ସୋ ମୁଁ ଆଗରୁ ବି ଏହା ସହିତ ଜଡ଼ିତ ଅଛି, ଜୁରି ମେମ୍ବର ହିସାବରେ ଥିଲି। ଆଣ୍ଡ ଏଥର ଟିକେ ଡିଫରେଣ୍ଟ ଆମେ ଏଇଆ କରୁଛୁ, ଆଗରୁ କିଛିଟା ଜାଗାରେ ଆମେ ଅଡ଼ିସନ୍ କରୁଥିଲୁ, ଏଥର କିନ୍ତୁ ଯେଉଁ ରୁରାଲ୍ ଜାଗାକୁ ପହଞ୍ଚିବାକୁ ଅସୁବିଧା ହେଉ କି ଯେଉଁମାନେ ଆସିବାକୁ ଇଚ୍ଛୁକ ଆଣ୍ଡ ଆସିବାକୁ କିଛି we ତାଙ୍କୁ ମିଳେନି। ଆମେ ସବୁ ଡିଷ୍ଟ୍ରିକ୍ଟକୁ ମୋଷ୍ଟ ପ୍ରୋବାବଲି ଚାହୁଁଛୁ କଭର୍ କରିବାକୁ, ସବୁଠି ଅଡ଼ିସନ୍ସ କରୁଛୁ ଆଣ୍ଡ ଯେଉଁମାନଙ୍କର ଆକ୍ଚୁଆଲି ଆଗ୍ରହ ଅଛି ଆମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଗୋଟେ ବ୍ୟୁଟି ପେଜେଣ୍ଟ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ସେମାନେ ଆସିପାରିବେ। ବ୍ୟୁଟି ପେଜେଣ୍ଟ ଶୋର ମୋଟୋଟା ହେଉଛି ବ୍ୟୁଟି ୱିଥ୍ ବ୍ରେନ୍। ସୋ ଯେଉଁମାନେ ଚାହିଁବେ ଆସିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇଟା ଗୋଟେ ଆସିବା ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। କୋଭିଡ଼ ପାଇଁ ଓଡ଼ିଶା କୁଇନ୍ ଗୋଟେ ଷ୍ଟେକ୍ରେ ଆସିଯାଇଥିଲା, but finally Odisha Queen is happening and I am sure କି ଏଥରକ ବି ବହୁ ମାତ୍ରାରେ ଝିଅମାନେ ପାର୍ଟିସିପେଟ୍ କରିବେ, because this is a platform ଯେଉଁଥିରେ କି ସେମାନେ ନିଜର ଟ୍ୟାଲେଣ୍ଟକୁ, ସ୍କିଲ୍କୁ ରିପ୍ରେଜେଣ୍ଟ କରିପାରିବେ ଆଣ୍ଡ ନିଜେ ଗ୍ରୁମ୍ ହେଇକି କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନିଜର ଗୋଟେ ନାଁ କରିବେ, ନିଜ ଡ୍ରିମ୍ସକୁ ଆଚିଭ୍ କରିବେ। So all my best wishes to all the girls. କେବଳ ଭୁବନେଶ୍ୱର ନୁହଁ, ପ୍ରତ୍ୟେକଟି ଜାଗା ଓଡ଼ିଶାରେ ସେମାନେ ପାର୍ଟିସିପେଟ୍ କରିପାରିବେ ଅଡ଼ିସନ୍ସ ଥ୍ରୁରେ। ଆଉ ବେଶୀ କିଛି ଜାଣିବା ପାଇଁ ଆପଣମାନେ ୱେବସାଇଟ୍କୁ ସବୁବେଳେ ଲଗ୍ଇନ୍ କରିକି ରଖିଥାନ୍ତି।
ନ୍ୟୁ କମର ଯେଉଁମାନେ ଆସୁଛନ୍ତି, କ'ଣ କହିବେ ସେମାନଙ୍କୁ ଆପଣ?
ଯେଉଁମାନେ ନ୍ୟୁ କମର୍ସ, I must say କି ଆଜିର ସମାଜରେ, ଆଜିକା ଜେନେରେସନରେ ସବୁ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର, ନିଜ ଡ୍ରିମ୍ସକୁ ଆଚିଭ୍ କରିବା ନିହାତି ଦରକାର। ସୋ ଯେଉଁମାନେ ଭାବୁଛନ୍ତି କି they want to explore something into this field or this line, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। I think RR Events ଗୋଟେ ସେମିତି ଅପରଚ୍ୟୁନିଟି ଦେଇଛନ୍ତି ଝିଅମାନଙ୍କ ପାଇଁ। ତେଣୁ just come up, fly with your wings and participate in the program.
Our events for session 2 of Odisha Queen.